ଚିନ୍ତା ବଢ଼ାଇଲାଣି ଚାଇନା। ହଂକଂ, ସିଙ୍ଗାପୁର, ଦକ୍ଷିଣ କୋରିଆରେ ବଢୁଛି କୋଭିଡ ସଂକ୍ରମଣ। ଚତୁର୍ଥ ୱେଭ୍ ପାଇଁ ସତର୍କ କଲା ଭାରତ। ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ପୁଣି କୋଭିଡ ଟେନସନ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନିର୍ଦ୍ଦେଶ। ଏସିଆର ପ୍ରମୁଖ ରାଷ୍ଟ୍ରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଭାରତ ଏବେ ଏବେ ତୃତୀୟ ଲହରରୁ ମୁକୁଳିଛି। ଏପରିକି ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ଆନ୍ତର୍ଜାତୀୟ ଉଡ଼ାଣ ଆସନ୍ତା 27ରୁ ଆରମ୍ଭ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଚାଇନାରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ କମିବାରେ ଲାଗିଛି, କିନ୍ତୁ ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ ରେକର୍ଡ 6,21,328 ରହିଛି। ଭାରତରେ ଦୈନିକ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ହୋଇଛି। ଏବେ ଦୈନିକ ସଂକ୍ରମଣ 2876 ରହିଛି। ଏସିଆର ଏହି ପ୍ରମୁଖ ରାଷ୍ଟ୍ରରେ ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ଆଧିପତ୍ୟ ବିସ୍ତାର କରିଥିବା ବେଳେ ୟୁରୋପରେ B2 variant ଦେଖିବାକୁ ମିଳିଛି। ଯାହାକି ସବୁଠୁ ଚିନ୍ତାର ବିଷୟ ହୋଇଛି। ଓମିକ୍ରନ୍ ଠାରୁ ଏହି ନୂଆ ଭ୍ୟାରିଏଣ୍ଟ ତୀବ୍ର ଭାବରେ ବ୍ୟାପୁଛି। ବିଶେଷ କରି ଜର୍ମାନୀରେ ଏହି ଭ୍ୟାରିଏଣ୍ଟର ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଜର୍ମାନୀର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ଭ୍ୟାରିଏଣ୍ଟ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ୟୁରୋପ ପୁଣି ଥରେ କଟକଣା ଲାଗୁ କରିବାକୁ ଯାଉଥିବା ବେଳେ ଫ୍ରାନ୍ସରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଇଟାଲୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। ଆମେରିକାରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ମାର୍ଚ୍ଚ 1ରୁ ବଢ଼ିଛି। ପୁଣି ଥରେ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବାଇଡେନ୍ ସରକାର। ସାରା ବିଶ୍ୱରେ ପୁଣି କୋଭିଡ ତାର କାୟା ମେଲାଇବାକୁ ଯାଉଛି। ଏଭଳି ସମୟରେ ଭାରତ ଆଗୁଆ ସତର୍କତା ଅବଲମ୍ବନ କରିବାକୁ ନିଷ୍ପତ୍ତି ନେଇଛି। Bureau report, Odisha Reporter.